ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭବତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତ ପୁଣ୍ୟାତ୍ମା ମାନେ, ସବୁ ମା ମାନେ, ଆଜି ଦିନଟି ଆପଣମାନଙ୍କର ସର୍ବବିଧ ମଙ୍ଗଳ ହଉ। ମଙ୍ଗଳମୟ ଈଶ୍ୱର ଆଜି ଆପଣଙ୍କର ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ଆପଣଙ୍କର ପରିବାରରେ ଆଜି ଆନନ୍ଦ ଉଲ୍ଲାସ ବୃଷ୍ଟି ହେଉ। ଆପଣମାନଙ୍କ ମସ୍ତକରେ ଭଗବାନଙ୍କର କରୁଣା ରାଶି ଝରି ପଡ଼ୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଫାଲ୍ଗୁନ ମାସ 12 ଦିନ, ଫେବୃଆରୀ ମାସ 24 ତାରିଖ ରବିବାର, ଦିନମାନ ଆଜି ତୁଳାଚନ୍ଦ୍ର ଭୋଗ ହେବ। ଆଜି ମେଷ ରାଶିର ଘାତ ବାର। ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଯଦି ପନିପରିବା ପତ୍ର କାଟୁଛନ୍ତି ଟିକେ ସତର୍କରେ, ନିଆଁ ଚୁଲି ପାଖରେ ଟିକେ ସତର୍କତା ଅବଲମ୍ବନ କରିବେ। ପନିପରିବା କାଟିବା ବେଳେ, ହତିଆର ଧରିଥିବା ବେଳେ କିମ୍ବା ନିଆଁ ପାଖରେ ଟିକେ ସତର୍କତା ଅବଲମ୍ବନ କରିବେ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ। ଏବଂ ଆଜି ଲିମ୍ବ ଖାଇବା ମନା, ପାଳନ କଲେ ମଙ୍ଗଳ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ରଖିଲେ ବା କିଏ ମାରିବ, ଶକ୍ତି ନାହିଁ କାହାର, ମାରିଲେ ତ ରଖି ନ ପାରେ ଇନ୍ଦ୍ର ରୁଦ୍ର କୁବେର। ହରି ହରି।
ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯମ ଘର ଏକା ଅଟଇ ଏ ସମସ୍ତ ଶରୀରେ, ତହିଁ ଜୀବ ହୁଏ ଆବଦ୍ଧ ନାନା ସୁଖ ଦୁଃଖରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ରାଧେ ରାଧେ।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କହିଲେ, ରଖିଲେ ବା କିଏ, ମାରିବ ଶକ୍ତି ନାହିଁ କାହାର, ଆଉ ମାରିଲେ ତ ରଖି ନପାରେ ଇନ୍ଦ୍ର ରୁଦ୍ର କୁବେର। ସିଏ ଯଦି ରଖିବ ତାକୁ ମାରିବ କିଏ? ଆଉ ସିଏ ଯଦି ମାରିବ ତାକୁ ରଖିବ କିଏ? ଆଉ ଯମ ଘର ଏକା ଅଟଇ ଏ ସମସ୍ତ ଶରୀରେ। ବାପାମାନେ, ଆପଣମାନେ ଖୋଜୁଛନ୍ତି ନା ବିଷ୍ଣୁଙ୍କ ଘର କୋଉଠି ନା ବୈକୁଣ୍ଠପୁର, ଶିବଙ୍କ ଘର କୋଉଠି ନା କୈଳାସ, ବ୍ରହ୍ମାଙ୍କ ଘର କୋଉଠି ନା ସଞ୍ଜୀବନୀପୁର, ଯମର ଘର କୋଉଟା? କୋଉଟା ଆଜ୍ଞା? ଆମ ଶରୀର ହଉଛି ଯମର ଘର। ଏଇ ଶରୀରରେ ଯମର ଘର ହଉଛି ଆମ ଶରୀର। କଥାରେ କହନ୍ତିନି ଆଜ୍ଞା, ଏହି ଶରୀରେ ଜ୍ଞାନ ପାରିଲେ ସାଧି। ବାବା କହିଲେ, ତା ତଳକୁ କଣ କହିଲେ? ଇଚ୍ଛାମୟଙ୍କର ଇଚ୍ଛାରେ ହୁଏ ଯୋଗ ବା ଭୋଗ, ଧୀରେ ସହେ ତେଣୁ ମାନବ ନାନା ବୈରାଗ୍ୟ ରୋଗ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ଗୋଟେ ବଢିଆ କଥାଟିଏ ବାବା ଏଇଠି କହିଛନ୍ତି, ବଢିଆ ଗପଟିଏ, ମନ ଦେଇକି ଶୁଣନ୍ତୁ ବାବୁ। କଣ ଗପଟା? ରାଧୁ ମଧୁ ନାମେ ଏକଦା ଥିଲେ ଦୁଇଟି ବନ୍ଧୁ, ରାଧୁକୁ ପଥରେ ଗମଇ ଖାଏ ସୁପଥେ ମଧୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ରାଧୁ ମଧୁ ବୋଲି ଯୋଡ଼ିଏ ସାଙ୍ଗ ବାପା ମାନେ। ରାଧୁ ଏଇଠି କହିଲେ, ରାଧୁ କୁପଥରେ ଗମଇ ଥାଏ ସୁପଥେ ମଧୁ। ବନ୍ଧୁ ଦି ଜଣ ଠିକ ଅଛି, ସାଙ୍ଗ ଦି ଜଣ, କିନ୍ତୁ ରାଧୁର ମାର୍ଗଟା ଭିନ୍ନ ଆଉ ମଧୁର ମାର୍ଗଟା ଭିନ୍ନ। ରାଧୁ କୁପଥରେ ଯାଏ, କଣ କରେ ରାଧୁ? ମଦ ଖାଏ, ବେଶିଆ ବାଡ଼ିକି ଯାଏ, ଜୁଆ ଖେଳେ, ଯେତିକି ଖରାପ ଆମିଷ ଖାଏ, ସବୁବେଳେ କଳିକଜିଆ ସମସ୍ତଙ୍କ ସାଙ୍ଗରେ କରେ। ଇଏ ରାଧୁର କାମ। କିନ୍ତୁ ମଧୁ ସବୁବେଳେ ସତ୍ୟ କହେ ଏବଂ ରାଧୁକୁ ସବୁବେଳେ ବୁଝାଏ, ଏ ରାଧୁ, ଆରେ ମୁଁ ତ ସାଙ୍ଗରେ, ତୋ ଭଲ ପାଇଁ ମୁଁ କହୁଛି। ବାବା ମାନେ, ବନ୍ଧୁ ପାଖରେ ବନ୍ଧୁଟା ସବୁବେଳେ ମନ କଥା ଖୋଲିକି କହିବ। ସାଙ୍ଗଟା, ମତେ ଜଣେ ବାବୁ ପ୍ରଶ୍ନ କରିଥିଲେ ନା, ଜୀବନରେ କିଏ ମୋଟେ ବୁଢା ହୁଏନି କହିଲେ? ବୋଲେ କଣ? ଆରେ ସମସ୍ତେ ତ ବୁଢା ହେବେ। କହିଲା ନାଇଁ କହିଲେ। ମୁଁ ଚିନ୍ତା କଲି କଣ ହେଇପାରେ, ମୁଣ୍ଡକୁ ଗୋଟିଏ କଥା ଆସିଲା। ମୁଁ କହିଲି ବାବୁ, ଜୀବନରେ ସାଙ୍ଗଟା କେବେ ବୁଢା ନୁହଁ। କହିଲା କେମିତି ଆଜ୍ଞା? ମୁଁ ଦେଖ, ବୁଢା ଲୋକ ଜଣେ ବସିଥିବ ବାରଣ୍ଡାରେ, ଆଉ ଜଣେ ବୁଢା ସେଇ ବାଟ ଦେଇକି ଯାଉଥିବ, ଅନେଇବ, କହିଲା ଆରେ ତୁ ଅମୁକେଇ ନା? ନା ହଁ, ମତେ ଚିହ୍ନି ପାରୁନୁ? ଆରେ ମୁଁ ପରା ତୋ ଅମୁକେଇ ସାଙ୍ଗ, ଛୁଆଦିନେ ସାଙ୍ଗ ହେଇକି ଆମେ ପାଠ ପଢୁଥିଲେ। ମନ ଆରେ ଭାଇ ତୁ ଏତେ ବୁଢା ହେଇଗଲୁଣି? ସେ କହିବ ଆରେ ତୁ ଏତେ ବୁଢା ହେଇଗଲୁଣି। ଦି ଜଣ କୋଳାକୋଳି ହେବେ, ଅନେକ ଦିନ ପରେ ଭେଟ। ସେ ସାଙ୍ଗ ଚାଲିଗଲା ପରେ ଏ ବୁଢାଟି ବସିଥିବ, ଆଉ କିଛି ଲୋକ ପଚାରିବେ, ମଉସା ସିଏ ଯିଏ ଗଲା ସିଏ କିଏ? ଏ ବୁଢାଟି କହିବ ହଁ ସିଏ ପରା ମୋ ସାଙ୍ଗ ପିଲା। କଣ ସାଙ୍ଗ ପିଲା? ସେ କହିବ କି ମୋ ସାଙ୍ଗ ବୁଢା ବୋଲି? ତେଣୁ ସାଙ୍ଗଟା ସବୁଦିନେ ପିଲା, ଆଉ ସାଙ୍ଗଟା ହିଁ ସାଙ୍ଗ। କବି କହିନାହାନ୍ତି, ବନ୍ଧୁ ନିକଟରେ ନିଜ ମନ କଥା କହିବାକୁ ଲାଗେ ସୁଖ,
କହିବାକୁ ଲାଗେ ସୁଖ, କହିବାକୁ ଲାଗେ ସୁଖ।
ବନ୍ଧୁ ନିକଟରେ ନିଜ ମନ କଥା କହିବାକୁ ଲାଗେ ସୁଖ,
କହିବାକୁ ଲାଗେ ସୁଖ, କହିବାକୁ ଲାଗେ ସୁଖ।
ମନ କଥା ସବୁ ବନ୍ଧୁ ପାଖରେ କୁହାଯାଏ। ସେଥିପାଇଁ ସିନା ବସନ୍ତ ନିକଟେ ପିକ ହୁଏ ବାକ ଦୁଃଖ,
ପିକ ହୁଏ ବାକ ତୁକ, ପିକ ହୁଏ ବାକ ତୁକ।
ବନ୍ଧୁ ପାଖରେ ମନ କଥା ସବୁ କୁହାଯାଏ। ମଧୁ ସବୁବେଳେ ତାକୁ ବୁଝାଏ, କହିଲା ଏ ରାଧୁ, ଆରେ ସତ କଥା କହରେ, ସତ ବାଟରେ ଚାଲେ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପରାଣ ମୋର ତୁମ୍ଭ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ। ହେ ଜୀବନ ତୁମ୍ଭ ପଦେ କଲି ସମର୍ପଣ, ପ୍ରଭୁ ପରମ ଶରଣ। ହେ ଜୀବନ ତୁମ୍ଭ ପଦେ କଲି ସମର୍ପଣ। ଆରେ ସତରେ ଚାଲେ ରେ। ଏ ରାଧୁ, କାହିଁ ଅବାଟିଆ ହଉଛୁ? ରାଧୁ କହୁଛି, ଏ ଅନେଇଲୁ, ମଣିଷ ଜୀବନ ପାଇଛି। ଦେଖନ୍ତୁ, ଯିଏ ଖରାପ ବାଟରେ ଯାଏ କଣ କହେ? ମଣିଷ ଜୀବନ ପାଇଛି ଟି, ହାଁ, ଆଉ ମଣିଷ ଜନ୍ମ ପାଇବି ନା ହାତ ଧରି ଭାତ ଖାଇବି? ଆରେ ଏଇ ଜୀବନରେ ଯାହା ଭୋଗ ବିଳାସ ସୁଖ ଏଇ ଜୀବନରେ କରିବି ନା ଆଉ କେତେବେଳେ କରିବି? ତୋ ଭଳିଆ ମୁଁ କଣ ମୂର୍ଖ ହେଇଛି? ମଧୁ କହୁଛି, ରାଧୁରେ, କାହିଁକି ଅବାଟିଆ ହଉଛୁ? ମୁଁ ତ ସାଙ୍ଗ ବୋଲି ତତେ ସତ କହୁଛି ରେ, ମୋ କଥା ଶୁଣ। କହିଲା, କଣ କହୁଛୁ? ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ, ଓ ଏହୁ ଆଜ୍ଞା ମତେ ହେଉ, ଓ ଏହୁ ଆଜ୍ଞା ମତେ ହେଉ। ମୁଁ ସତ ବାଟରେ ଅଛି, ତୁ ସତ ବାଟରେ ଚାଲେ। ରାଧୁ କହିଲା, ହବନି। ଠିକ ଅଛି। ଦୁଇ ସାଙ୍ଗ ଯେଝା ବାଟରେ ଯେଝେ ଥାଆନ୍ତି। ବାବା ତା ତଳକୁ କହୁଛନ୍ତି, ରାଧୁ ମଧୁଙ୍କର କଣ ହେଲା ଆସନ୍ତୁ ବୁଝିବା। କଣ ହେଲା? ଆଳସ ଲାଳସ ବ୍ୟସନେ ରାଧୁ ସଦା ମାତଇ, ଧରମ କରମ ସାଧନେ ମଧୁବ୍ରତୀ ହୁଅଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ରାଧୁ ଧନୀ ହୋଇ ସର୍ବଦା ବେଶ୍ୟା ସଙ୍ଗେ ରମଇ, ମଧୁଟି ଦରିଦ୍ର ବେଶରେ ଭିକ୍ଷା ଅନ୍ନେ ବଞ୍ଚଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମଧୁଟି ଭିକ୍ଷା କରିକି ଚଳେ, ସତ୍ୟରେ ଚାଲେ ନା ଆଜ୍ଞା। କାହିଁ କହିଲେ? ଯିଏ ସତରେ ଚାଲିବ ପା ତା ମୁଣ୍ଡକୁ ପାହାର ଆଗେ ପଡିବ। ମୁଁ କହୁଛି କି କବି କହିନଥିଲେ, ସତ ଯେ କହିବ ପାହାର ଖାଇବ? ସତ କହିଲେ ପାହାର ଖାଇବ, ମିଛକୁ ମିଳିବ ଜୟ, ଓ ମିଛକୁ ମିଳିବ ଜୟ। ନାଇଁ, ଆଉ କଳି ଯୁଗରେ ଚୋର ଖସିଯିବ, ସାଧୁ ବନ୍ଧା ହେବ। ଚୋର ଖସିଯିବ, ସାଧୁ ବନ୍ଧା ହେବ, ପଥିକର ପ୍ରାଣ ଭୟ, ଓ ପଥିକର ପ୍ରାଣ ଭୟ। ବାବୁ ଦେଖନ୍ତୁ, ମଧୁଟି ଭିଖିଆ ମାଗିକି ଚଳେ, କିନ୍ତୁ ରାଧୁ ବିରାଟ ଧନୀ, ମଦ ଖାଏ, ବେଶ୍ୟା ବାଡ଼ିକି ଯାଏ। ସେଦିନ ରାଧୁ ମଧୁକୁ ଡାକିଲା। କଣ ବାବା କହିଲେ? ଦିନେ ବେଶ୍ୟା ଗୃହେ ଯିବାକୁ ରାଧୁ ଡାକେ ମଧୁରେ, ଅଧରମ ପଥ ବତାଏ ବଡ଼ ନିନ୍ଦି ଧର୍ମରେ।
ଗୋବିନ୍ଦ
ହରି ହରି।
ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ରାଧୁ କହିଲା, ମଧୁରେ, ବେଶ୍ୟା ବାଡ଼ିକି ଯିବୁ? ମଧୁ କହିଲା, ନାଇଁ ରେ ଭାଇ। କହିଲା, ମୋ କଥା ମାନରେ ଆ। କହିଲା, ନାଇଁ, ମତେ ସିଆଡ଼ିକି ଡାକିନି, ମୁଁ ଯାଉଛି ଭିକ୍ଷା ମାଗିବି, ମୋର ଜପ ସମୟ ହେଲାଣି, ଭଗବାନଙ୍କୁ ଟିକେ ଜପ କରିବି, ମତେ ଡାକିନି, ତୁ ଯା।
କହିଲା, ଏମିତି କେତେ ଦିନ ଏମିତି ନିରସ ହେଇକି ଚଳୁଥିବୁ ରେ? ରାଧୁ ବୁଝଉଛି ମଧୁକୁ। ମଧୁ କହିଲା, ନାଇଁ ରେ, ନିରସ ତୁ, ନିରସ ମୁଁ ନୁହଁ। କହିଲା, କେମିତି ମ? ଆରେ ବେଶିଆ ବାଡ଼ିକି ମୁଁ ଯାଉଛି, କି ଆନନ୍ଦ! ମଦ ଖାଇକି ବେଶିଆ ବାଡ଼ିରେ ଯୋଉ ଆନନ୍ଦ, ତୁ କୁଆଡୁ ବୁଝିବୁ ରେ ସେ କଥା। ମଧୁ କହୁଛି, ଏ ରାଧୁ, ଭଗବାନଙ୍କ ଭଜନରେ ଯୋଉ ଆନନ୍ଦ, ସେ ଆନନ୍ଦ ତୁ କୁଆଡୁ ପାଇବୁ ରେ? କହିଲା, କଣ ଭଜନ ତୁ କରୁଛୁ? ମଧୁ କହୁଛି, କହିଲା, ମୁଁ କୋଉ ଭଜନ କରୁଛି ଜାଣିଛୁ? କହିଲା, କଣ? ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ, ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ, ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ, କଣ ବିତରଣ କଲେ କେତେ ଉଣା, କଣ ବିତରଣ କଲେ କେତେ ଉଣା, ହୁଅନ୍ତା କରୁଣା ସରିତ ଅନୁସରିତ, ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ, ପ୍ରଭୁ କାଳ ଯାକ। ହରି ହରି। ମଧୁ କହୁଛି, ମଧୁ କହୁଛି। ମୁଁ ପରା କାଳ ସାରା, ମୋର ଜୀବନ ସାରା ମୁଁ ଧରିବି ପ୍ରଭୁଙ୍କ ନାମ। କହିଲା, ତୁ ନ ଯାରେ, ମୁଁ ଯାଉଛି। ରାଧୁ ଗଲା ବେଶିଆ ବାଡ଼ିକି, ମଧୁ ଗଲା ସତସଙ୍ଗରେ ଭଜନ କରିବା ପାଇଁ। ବାବା ଲେଖିଲେ କଣ? ମାତ୍ର ମଧୁ ରାଧୁ କଥାରେ ବିଚଳିତ ନୋହିଲା, ଧରମ ବକ୍ତୃତା ଶୁଣିବା ଲାଗି ତୁରିତେ ଗଲା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
କିନ୍ତୁ ବିଚଳିତ ହେଲାନି ଆଜ୍ଞା। କଥାରେ କହନ୍ତିନି ମା ମାନେ, ସାତ କଥାରେ ସତୀ ଭୁଲେ। ଇଏ ଯଦି ଭୁଲିକି ପଳେଇଥାନ୍ତା, ରାଧୁ କଥାରେ ମଧୁ ଯଦି ପଳେଇଥାନ୍ତା ନା, ତାର ସବୁ ଧର୍ମ ନଷ୍ଟ ହେଇଯାଇଥାନ୍ତା। ହେଲାନି ବିଚଳିତ। ରାଧୁ ଡାକୁଛି, ଆ, ଆରେ କଣ ମିଳିବ ରେ, ମୋ କଥା ମାନେ, ସେଠି ଯୋଉ ଆନନ୍ଦ ଅଛି ନା। ମଧୁ କହିଲା, ଏ ଭାଇ, ଭଜନରେ ଆନନ୍ଦ। ରାଧୁ କହୁଛି ନାଇଁ। କହିଲା, କୋଉଥିରେ ଆନନ୍ଦ? ରାଧୁ କହୁଛି, କହିଲା, ଗୋଟେ ଶ୍ଲୋକ କହିବି ଶୁଣିବୁ? କହିଲା, କହ। ରାଧୁ କହୁଛି ଆନନ୍ଦ କୋଉଥିରେ? କୋଉଥିରେ? ମାର୍ଗେ ମାର୍ଗେ ନୂତନ ଚ୍ୟୁତ ଖଣ୍ଡ, ଖଣ୍ଡେ ଖଣ୍ଡେ କୋକିଳା ନାଂ ବିରାବ, ରାବେ ରାବେ ମାନିନୀ ମାନ ଭଙ୍ଗା, ଭଙ୍ଗେ ଭଙ୍ଗେ ମନ୍ମଥ ପଞ୍ଚବାଣ। ରାଧୁ କହୁଛି କଣ? ମାର୍ଗେ ମାର୍ଗେ ନୂତନ ଚ୍ୟୁତ ଖଣ୍ଡ, ରାସ୍ତାରେ ଗଲାବେଳେ ନୂଆକୁ ଆମ୍ବ ଗଛରେ ବଉଳ ହେଇଥିବ। ଖଣ୍ଡେ ଖଣ୍ଡେ କୋକିଳା ନାଙ୍ଗ ବିରାବ, ଆମ୍ବ ଗଛର ଖଣ୍ଡେ ଖଣ୍ଡେ କୋଇଲି ବସିକି କୁହୁ କୁହୁ ତାନରେ ଗାଉଥିବ। ରାବେ ରାବେ ମାନିନୀ ମାନ ଭଙ୍ଗ, ଏ କୋଇଲିର କୁହୁ କୁହୁ ତାନରେ ମାନିନୀର ମାନ ଭାଙ୍ଗି ଯାଉଥିବ। ଆଉ ରାବେ ରାବେ ମନ୍ମଥ ପଞ୍ଚବାଣ, ଏଇ ତାନରେ କନ୍ଦର୍ପ ପାଞ୍ଚଟା ବାଣ ମାରୁଥିବ। ଆରେ ଆଠୁ ଆଉ ଆନନ୍ଦଦାୟକ ଜିନିଷ ଅଛି ସଂସାରରେ? ମଧୁ କହିଲା, ଏ ରାଧୁ, ତୁ ତ ଶ୍ଲୋକ କହିଲୁ, ମୁଁ ଗୋଟେ ଶ୍ଲୋକ କହିବି ଶୁଣିବୁ? କହିଲା, କହୁନୁ। ମଧୁ ଗୋଟେ ଶ୍ଲୋକ କହିଲା। କଣ କହିଲା? ମାର୍ଗେ ମାର୍ଗେ ଜାୟତେ ସାଧୁ ସଙ୍ଗ, ସଙ୍ଗେ ସଙ୍ଗେ ଶ୍ରୂୟତେ କୃଷ୍ଣ କୀର୍ତ୍ତି, କୀର୍ତ୍ତୌ କୀର୍ତ୍ତୌ।
ନସ୍ତୁଦାକାର ବୃତ୍ତି ବୃତୌ ବୃତୌ ସଚିଦାନନ୍ଦ ଭାସ। କଣ କହିଲା ମଧୁ? କହୁଛି, ମାର୍ଗେ ମାର୍ଗେ ଜାୟତେ ସାଧୁ ସଙ୍ଗ। ରାସ୍ତାରେ ଗଲାବେଳେ ସାଧୁମାନଙ୍କର ସଙ୍ଗ ପାଉଥିବୁ, ପ୍ରବଚନ ଶୁଣୁଥିବୁ, ସତସଙ୍ଗ ଶୁଣୁଥିବୁ, ହରି ନାମ ଶୁଣୁଥିବୁ, ଆଠୁ ବଡ଼ ଜିନିଷ କଣ ଅଛି ରେ? ରାଧୁ କହିଲା, ତତେ ବୁଝେଇ କିଛି ଲାଭ ନାହିଁ, ଯା ତୋ ବାଟରେ, ମୁଁ ଯାଉଛି ମୋ ବାଟରେ। ରାଧୁ ଗଲା ବେଶିଆ ବାଡ଼ିକି, ମଧୁ ଗଲା ପ୍ରବଚନ ଶୁଣିବାକୁ। ତାପରେ କଣ ହେଲା? ବାବା କହିଲେ, ବେଶିଆର ମନ୍ଦିରେ ରାଧୁଟି ପୁହାଇଲା ରଜନୀ, ଫେରି ଆସୁ ପଥେ ପାଇଲା ଟଙ୍କା 500 ଗଣି।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ହରି ହରି। ବେଶିଆ ଘରେ ରାତିଟା ପୁହାଇଲା ରାଧୁ, ସକାଳୁ ଫେରିଲା ବେଳକୁ ବାଟରେ ଟଙ୍କା 500 ପାଇଥିଲା, ପଡ଼ିଥିଲା, ପାଇଲା। ଆଉ ମଧୁ ଫେରି ଆସୁ ମଧୁ ପଥରେ ହେଲା ପାଦ ସ୍ଖଳନ, ପତନ ଆଘାତେ ହୋଇଲା ଖଞ୍ଜ ହସ୍ତ ଦକ୍ଷିଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ରାଧୁ ବେଶିଆ ବାଡ଼ିରୁ ଫେରିଲା ବେଳେ 500 ଟଙ୍କା ରାସ୍ତାରେ ପାଇଲା। ମଧୁ ଯେତେବେଳେ ପ୍ରବଚନ ଶୁଣିକି ସତ୍ସଙ୍ଗରୁ ଫେରିଲା, ବାଟରେ ଗୋଡ଼ ଖସିଗଲା, ପଇଲା, ତା ଡାହାଣ ହାତଟି ଭାଙ୍ଗିଗଲା। ରାଧୁ ଆସି କହୁଛି, କଣ ହେଲା କିରେ? ମୁଁ କହୁଛି ଚାଲେ ବେଶିଆ ବାଡ଼ିକି, ମନା କଲୁ, ଦେଖ ଟଙ୍କା 500 ପାଇଲି ମୁଁ। ତୁ ମଧୁ କହିଲା, ଏମିତି କାହିଁକି ହେଲା? ଏ ବାପା ମାନେ, କାହିଁକି ରାଧୁ ପାଇଲା ବେଶିଆ ବାଡ଼ିକି ଯାଇକି 500 ଟଙ୍କା, ମଧୁ ସତ୍ସଙ୍ଗ ପ୍ରବଚନକୁ ଯାଇକି ତା ଡାହାଣ ହାତ କାହିଁକି ଭାଙ୍ଗିଲା? ଆଜି ଆଉ ସମୟ ନାହିଁ, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଏ ରାଧୁ ମଧୁ କାହିଁକି ଏମିତି ହେଲା। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆଜିକାଲି ବହୁତ ଅଜୀର୍ଣ୍ଣ ସମସ୍ୟା ହେଉଛି। ଗୋଟେ ଛୋଟ ପ୍ରତିକାର କହୁଛି, ମନେ ରଖିବେ। ଦିନରେ ଖାଇସାରିବା ପରେ ଗୋଟିଏ କଦଳୀ ଟିକିଏ ମହୁ ମାରିକି ଯଦି ଖାଆନ୍ତି, ଖାଦ୍ୟ ସହଜରେ ଜୀର୍ଣ୍ଣ ହେଇଯାଏ ଏବଂ ପେଟର ଅସୁବିଧା ମଧ୍ୟ ଦୂର ହେଇଯାଇଥାଏ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।